ପୁଣି ଭୂମିକମ୍ପରେ ଥରିଲା ଓଡ଼ିଶା। ଓଡ଼ିଶାରେ ଅନୁଭୂତ ହେଲା ମୃଦୁ ଭୂମିକମ୍ପ। ଇଏ ଯେଉଁ ଭୂମିକମ୍ପ ହୋଇଛି, ତାହାର ତୀବ୍ରତା 5.1 ରିକ୍ଟର ରହିଥିବା ନେଇ ସୂଚନା ମିଳିଛି। ଭୂମିକମ୍ପରେ ଥରିଲା ଭାରତ ଓ ବାଂଲାଦେଶ। ଏ ଦୁଇ ଦେଶର କିଛି ଅଞ୍ଚଳରେ ଭୂମିକମ୍ପର ପ୍ରଭାବ ଅନୁଭୂତ ହୋଇଥିବା ନେଇ ସୂଚନା ମିଳିଛି। ଆଜି ସକାଳ 6ଟା 10 ମିନିଟ୍ ସମୟରେ ଭୂମିକମ୍ପ ହୋଇଥିବା ନେଇ ଇଏ ଖବର ଆସି ପହଞ୍ଚିଛି। ତେବେ ଓଡ଼ିଶାରେ ଯଦି ଦେଖିବାକୁ ଯିବା, ଭୁବନେଶ୍ୱର, ପୁରୀ, ବ୍ରହ୍ମପୁର, ବାଲେଶ୍ୱର ଓ ବାରିପଦାର କିଛି ଅଞ୍ଚଳରେ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା। ଇଏ ଯେଉଁ ଭୂକମ୍ପ ରହିଛି, ଏହାର ମଧ୍ୟ କେନ୍ଦ୍ରସ୍ଥଳ ଜଳଭାଗରେ ରହିଥିବାର ସୂଚନା ଆସି ପହଞ୍ଚୁଛି। ଭୁବନେଶ୍ୱର ଠାରୁ 297 କିଲୋମିଟର, ପୁରୀ ଠାରୁ 286 କିଲୋମିଟର ଓ ବ୍ରହ୍ମପୁରଠୁ 394 କିଲୋମିଟର ଦୂରରେ ବଙ୍ଗୋପସାଗର ଭିତରେ ରହିଛି ଭୂମିକମ୍ପର କେନ୍ଦ୍ରସ୍ଥଳ। ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ଯେ ଓଡ଼ିଶାରେ ପୁଣି ଥରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିବାର ଇଏ ଖବର ଆସି ପହଞ୍ଚୁଛି। ଇଏ ଯେଉଁ ଭୂମିକମ୍ପ ରହିଛି, ଏହାର ତୀବ୍ରତା ରିକ୍ଟର ସ୍କେଲରେ 5.1 ରେକର୍ଡ କରାଯାଇଛି। ଭାରତ ଓ ବାଂଲାଦେଶରେ ଭୂମିକମ୍ପର ପ୍ରଭାବ ଅନୁଭୂତ ହୋଇଥିବା ବେଳେ ଓଡ଼ିଶାରେ ଭୁବନେଶ୍ୱର, ପୁରୀ, ବ୍ରହ୍ମପୁର, ବାଲେଶ୍ୱର ଓ ବାରିପଦାରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ତେବେ ଆଜି ସକାଳ 6ଟା 10 ମିନିଟ୍ ସମୟରେ ଇଏ ଭୂମିକମ୍ପ ହୋଇଥିଲା, ଯାହାର କେନ୍ଦ୍ରସ୍ଥଳ ବଙ୍ଗୋପସାଗର ଭିତରେ ରହିଛି। ତେବେ ଯଦି ଦେଖିବାକୁ ଯିବା, ମାତ୍ର ଅଳ୍ପ କିଛି ଦିନ ତଳେ ହିଁ ଏଇଭଳି ଏକ ଭୂମିକମ୍ପର ଖବର ଆସିଥିଲା, ଯାହାର ତୀବ୍ରତା ମଧ୍ୟ ସେହି ରିକ୍ଟର 5ରୁ 6 ଭିତରେ ହିଁ ରହିଥିଲା ଏବଂ ସେହି ଭୂମିକମ୍ପର ମଧ୍ୟ ଏମିତି ହାଲୁକା ଝଟକା ଏଇ ଭୋର ସମୟରେ ଅନୁଭୂତ ହୋଇଥିଲା, ଯାହାପରେ ଉପକୂଳିଆଙ୍କ ଭିତରେ ଏକ ଛନକା ପଶିଥିଲା। କାରଣ ଭୂମିକମ୍ପର କେନ୍ଦ୍ରସ୍ଥଳ ରହିଥିଲା ଜଳଭାଗ ଭିତରେ ଏବଂ ଯେତେବେଳେ ଜଳଭାଗ ଭିତରେ ଭୂମିକମ୍ପର କେନ୍ଦ୍ରସ୍ଥଳ ରହିଥାଏ, ତାପରେ ଏକ ସୁନାମୀର ଆଶଙ୍କା ରହିଥାଏ। ତେଣୁ ଆଶଙ୍କାରେ ରହିଥିଲେ ଉପକୂଳିଆ। ଯଦିଓ ତାପରେ କିଛି ଆଉ ଇଫେକ୍ଟ ଦେଖିବାକୁ ମିଳିନଥିଲା, ଆଉ ଥରେ ନା ଭୂମିକମ୍ପ ଦେଖିବାକୁ ମିଳିଥିଲା ନା ସୁନାମି ଦେଖିବାକୁ ମିଳିଥିଲା। କିନ୍ତୁ ଇଏ ମାତ୍ର ଅଳ୍ପ କିଛି ଦିନର ବ୍ୟବଧାନ, ଯାହାପରେ ପୁଣି ଥରେ ଏକ ମୃଦୁ ଭୂମିକମ୍ପର ଇଏ ଖବର ଆସି ପହଞ୍ଚୁଛି ଏବଂ ଏହାପରେ ମଧ୍ୟ କିଭଳି ଭାବରେ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ସେ ଉପରେ ରହିବ ନଜର।